ମକର ସଂକ୍ରାନ୍ତି। ଦକ୍ଷିଣାୟନ ପର୍ବ ସରିଲା, ଉତ୍ତରାୟଣ ପର୍ବ ଆରମ୍ଭ। ମକର ସଂକ୍ରମଣ ମଧ୍ୟ କୁହାଯାଏ, ଅନ୍ୟ ଅର୍ଥରେ ମକର ପୋଙ୍ଗଲ। ସୂର୍ଯ୍ୟଙ୍କର ଗତି ପ୍ରଗତିକୁ ଦେଖି ସୌରମାନ ମାସ ଅନୁସାରେ ସଂକ୍ରାନ୍ତି ଦିନଠାରୁ ଆଜି ପ୍ରଥମ ଦିବସ, ଉତ୍ତରାୟଣ ପର୍ବର ପ୍ରଥମ ଦିବସ ମକର ସଂକ୍ରାନ୍ତି। ଭାରତ ଖାଲି ନୁହଁ, ଏହା ଏକ ଆଞ୍ଚଳିକ ପର୍ବ ନୁହଁ, ସମଗ୍ର ଭାରତବର୍ଷ ଏବଂ ବିଶ୍ୱବ୍ୟାପୀ ଏ ପର୍ବ ପରିପାଳିତ ହୁଏ, ପ୍ରତିପାଳିତ ହୁଏ। ଇହୁଦୀମାନେ ମଧ୍ୟ ଏହାକୁ ପାଳନ କରନ୍ତି। ଭାରତ ବାହାରେ ଅନେକ ଦେଶରେ ଏହା ମଧ୍ୟ ପାଳିତ ହୋଇଥାଏ। ଉତ୍ତରରେ ଯେମିତି ମହାବିଷୁବ ସଂକ୍ରାନ୍ତି ବଡ଼ଦିନ କହନ୍ତି ସୌରମାନ ମାସ ଅନୁସାରେ, ଦକ୍ଷିଣାୟନ ସୌର ମାସ ଅନୁସାରେ ମକର ସଂକ୍ରାନ୍ତି ହେଉଛି ବଡ଼ଦିନ, ବର୍ଷର ଆରମ୍ଭ ଦିନ ବୋଲି କୁହାଯାଏ। ନବବର୍ଷ ବୋଲି ପାଳନ କରନ୍ତି ଦକ୍ଷିଣ ଭାରତର ଲୋକ ସକଳ। ଆମେ ତ ଦିନେ ପାଳନ କରେ, ସେମାନଙ୍କର ତ୍ରିଦିନ ବ୍ୟାପୀ, 3 ଦିନ ବ୍ୟାପୀ ଏ ପର୍ବକୁ ମହା ଆଡ଼ମ୍ବରରେ ସେମାନେ ପାଳନ କରନ୍ତି। ଆମର ଯେମିତି ଓଡ଼ିଶାରେ ଅଗ୍ନି ଉତ୍ସବ ପାଳନ କରାଯାଏ, ସେମାନେ ସେମିତି ଅଗ୍ନି ଜଳଯାତ୍ରା, ଜଳକୁ ଆଣି ଅଗ୍ନିରେ ତତେଇ ବା ଗରମ କରି ଉଷୁମ କରି ସେଇ ପାଣିରେ ସ୍ନାନ, ସନ୍ଧ୍ୟା ତର୍ପଣ ସାରି ନବବସ୍ତ୍ର ପରିଧାନ କରି, ନୂଆ ବସ୍ତ୍ର ପରିଧାନ କରି ପରସ୍ପର ପରସ୍ପରକୁ ସମ୍ବୋଧନ କରନ୍ତି ଦକ୍ଷିଣ ଭାରତର ଲୋକେ। ଏହି ପର୍ବ ପାଳନରେ ଦକ୍ଷିଣ ଭାରତରେ ଆମର ଯେମିତି ମହାଳୟା ଶ୍ରାଦ୍ଧ ଆମେ ଦିଏ ମହାଳୟା ମାସରେ, ଯେ ବାନ୍ଧବା ଅବାନ୍ଧବା ଅନ୍ୟ ଜନ୍ମେ ନିବାନ୍ଧବା ତେ ସର୍ବେ ମଖିଳା ଯାନ୍ତୁ ବୋଲି ଆମେ ଡାକେ, ସେମିତି ଦକ୍ଷିଣ ଭାରତରେ ପିତୃଶ୍ରାଦ୍ଧ ମଧ୍ୟ କେତେକ ସ୍ଥାନରେ ପ୍ରଚଳିତ ହୁଏ। ଦୁଆର ମୁହଁରେ ଝୋଟି ମୁରୁଜ ଘରକୁ ଶୋଭାୟମାନ କରି ରଖିଥାନ୍ତି। ନୂଆ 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 କିସମର ନୂଆ ନୂଆ ରକମର ବିଦ୍ୟୁତ ଆଲୋକରେ ଭିତର ବାହାରକୁ ସୁସଜ୍ଜିତ କରିଥାନ୍ତି ଗୃହସ୍ଥ ଆଉ ଗୃହିଣୀମାନେ। ନିଜ ଭିତରେ ଗୋଟେ ନବ ଉନ୍ମାଦନା ଆସେ। ମକର ପୋଙ୍ଗଲ ଆଜି ନବବର୍ଷ, ପରସ୍ପର ପରସ୍ପରକୁ ଅଭିବାଦନ ଅଭିନନ୍ଦନ ଜଣାନ୍ତି। ମକର ପୋଙ୍ଗଲ, ମକର ଉତ୍ସବ ଓଡ଼ିଶାରେ ମଧ୍ୟ ବହୁ ଭାବରେ ଏହା ପ୍ରଚଳିତ ହୁଏ, ପରିପାଳିତ ମଧ୍ୟ ହୁଏ। ଦାଣ୍ଡ ଦୁଆରେ ମୁରୁଜ ସ୍ଥାପନ କରି ନବଜୀବନ ଆଉ ନବଜାଗରଣ ଆଣିବା ପାଇଁ ଏ 3 ଦିନ ଯାକ ନୂଆ ଶସ୍ୟ ଯାହା ଆମଦାନୀ ହେଇଥିବ କ୍ଷେତରୁ ତାକୁ ନେଇ ଘରେ ମେଳା ମହୋତ୍ସବକୁ ମହାପର୍ବରେ ପାଳନ କରିଥାନ୍ତି ଦକ୍ଷିଣ ଭାରତର ଲୋକମାନେ। ବରକୋଳି ପତ୍ର, ଗୁଆ, ଆଖୁକୁ ନେଇ ଏମାନେ ଘରେ ଘରେ ପୁରେ ପୁରେ ପୂଜା ପାର୍ବଣ କରି ଇଷ୍ଟ ବିଗ୍ରହକୁ ଦର୍ଶନ କରି ଅରୁଆ ଚାଉଳରେ ମକର ଭୋଗ ଦିଅନ୍ତି। ଅରୁଆ ଚାଉଳରେ ମକର ଭୋଗ ମାନେ ଦିଅନ୍ତି। କୁହାଯାଏ ମକର ସଂକ୍ରାନ୍ତି ଠାରୁ ଦିନ ବକର ହେଇଯାଏ, ଅର୍ଥ ବଡ଼ ହେଇଯାଏ। ଯଦି ବା ବଡ଼ ଦିନ ପର୍ବ ଅଛି ଡିସେମ୍ବର 25, କିନ୍ତୁ ମକର ସଂକ୍ରାନ୍ତିରୁ ଦେଖାଯାଏ ଦିନ ବକର ହେବ, ବୁଲିଯିବ। ଏବଂ ଯେଉଁ ମହାମନୀଷୀମାନେ, ମହାପୁରୁଷମାନେ, ମୁନୀନ୍ଦ୍ର ଯୋଗୀନ୍ଦ୍ରମାନେ, ପ୍ରାତସ୍ମରଣୀୟ ପ୍ରତିଭାମାନେ, ସନ୍ଧ୍ୟାବନ୍ଦନୀୟ ପ୍ରତିମାମାନେ, ଈଶ୍ୱରାର୍ପିତ ବୁଦ୍ଧି ଯାହାଙ୍କର, ପ୍ରଭୁ ପ୍ରାଣ ଲୋକ, ସେମାନେ ଅପେକ୍ଷା କରିଥାନ୍ତି ଦକ୍ଷିଣାୟନ ନୁହଁ, ଉତ୍ତରାୟଣ ମାର୍ଗ ଆରମ୍ଭ ହେଲେ ଆମେ ସଂସାର ତ୍ୟାଗ କରିବୁ। କାହିଁକି ନା ଯମଲୋକ ଆଉ ଯିବା ପାଇଁ ତାଙ୍କୁ ପଡ଼ିବ ନାହିଁ, ଉତ୍ତରାୟଣ ମାର୍ଗରେ ଗଲେ ସ୍ୱର୍ଗଗାମୀ ହେଇଥାନ୍ତି। ସେଇଥିପାଇଁ ମହାଭାରତରେ ଅଛି ଭୀଷ୍ମ ପିତାମହ ପାପ ବିଦ୍ଧ ପୁରୁଷ ଆଜନ୍ମ ବ୍ରହ୍ମଚାରୀ ଭୀଷ୍ମ ପିତାମହ ବାଣ ଗଙ୍ଗା ଉପରେ ଅଧିଶୟନ କରି ଅପେକ୍ଷା କରିଥିଲେ ଉତ୍ତରାୟଣ ମାର୍ଗକୁ ଯିବା ପାଇଁ। ଓଡ଼ିଶା ଭିନ୍ନ ଅନ୍ୟ ପ୍ରଦେଶରେ ଯଥା କର୍ଣ୍ଣାଟକ, ମହାରାଷ୍ଟ୍ର ଇତ୍ୟାଦି ଅଞ୍ଚଳରେ ସେମାନଙ୍କର ଜନଜୀବନ ସହ ଏ ଯାତ୍ରା ମିଶିଯାଇଛି। ଏଟା ଗଣଯାତ୍ରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମକର ପୋଙ୍ଗଲ ଚିନାବାଦାମ, ଗହମ, ରାଶି ହାଲୁଆ ତିଆରି କରି ଘରେ ଘରେ ପୁରେ ପୁରେ ବାଣ୍ଟିବେ ଏବଂ ପ୍ରସାଦ ପାଇବେ। ଏହାକୁ ପାଳନ କରିବା ପାଇଁ ତାଙ୍କ ଭିତରେ ଯେଉଁ ଅଫୁର ଆନନ୍ଦ, ଅନିର୍ବଚନୀୟ ଆନନ୍ଦ, ତାର ପଟାନ୍ତର ନାହିଁ। ଆସନ୍ତୁ ଓଡ଼ିଶାକୁ ଯିବା। ଇଏ ତ ଗଲା ଭାରତର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ କେମିତି ମକର ପୋଙ୍ଗଲ ପାଳନ ହୁଏ। ଓଡ଼ିଶା ଓଡ଼ିଆ ମାଟିରେ ଯେତେବେଳେ ଦାକ୍ଷିଣାତ୍ୟର ପ୍ରଭାବ ପଡ଼ିଲା, ମୁଁ ଆଉ କାହା କଥା କହୁନି, କାଳିଆ ଠାକୁର ଜଗନ୍ନାଥଙ୍କ କଥା କହୁଛି। ରାଣ୍ଡିପୁଅ ଅନନ୍ତା ବୋଲି ତାକୁ ଡାକୁଥିଲେ, ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ପୁରୀର ପ୍ରଶାସନ ଦାୟିତ୍ୱ ନେଲେ, ରାଜା ହେଇକିରି ଆସିଲେ, ସାଙ୍ଗରେ ନିତେଇ ଧୋବଣୀକି ନେଇକିରି ଆସିଥିଲେ ତାଙ୍କ ପରାମର୍ଶଦାତା ହିସାବରେ। ଦାକ୍ଷିଣାତ୍ୟର ପ୍ରଭାବ ଯେତେବେଳେ ପଡ଼ିଥିଲା ନା, ଜଗନ୍ନାଥ ମନ୍ଦିରରେ ମକର ସଂକ୍ରାନ୍ତିର ଏକ ବହୁଳ ପ୍ରଭାବ ପଡ଼ିଲା, ବହୁବିଧ ପ୍ରଭାବ ପଡ଼ିଲା।
କ'ଣ ମକର ସଂକ୍ରାନ୍ତି ପ୍ରଭାବ ପଡ଼ିଲା? ଜଗନ୍ନାଥ ମହାପ୍ରଭୁଙ୍କୁ ତା ପୂର୍ବରୁ ଗୋଟିଏ ସଂକ୍ରାନ୍ତିରେ, ଗୋଟେ ମାସ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଠାକୁରାଣୀ, ଲୋକ କଥାରେ କୁହାଯାଏ, ଆଉ ନିଜ ସ୍ୱାମୀଙ୍କ ପାଖରେ ନଥାନ୍ତି, ଯାଇଥାନ୍ତି ବାପ ଘରକୁ। ଏବେ ମଧ୍ୟ ଆମ ଓଡ଼ିଆରେ କଥା ଆଉ ପ୍ରଥା ଅଛି, ଯେଉଁ ଝିଅ ବାହା ହେଇଥିବ, ଆଉ କେଉଁ ମାସରେ ଯାଉ ନ ଯାଉ, ପୌଷ ମାସରେ ସେ ନିଶ୍ଚୟ ଯିବ, ବାପ ଘରକୁ ଯିବ। ଏବଂ ପୌଷ ମାସରେ ଝିଅର କିମ୍ବା ପୁଅର ବାହାଘର କଥା ଆଉ ପ୍ରଥା ପ୍ରଚଳିତ ହୁଏନି। ପାଞ୍ଜିବାଲା ମନା କରନ୍ତି, ଝିଅ ବାପ ଘରକୁ ଆସୁଛି, ବାପ ଘରୁ ଝିଅ କେମିତି ବାହା ହେଇକରି ଯିବ? ତେଣୁ ଯାଆନ୍ତି ନାହିଁ। ଏ ଗୋଟେ ବଡ଼ ପର୍ବ, ଭଲ ପର୍ବ। ଲକ୍ଷ୍ମୀ ଠାକୁରାଣୀ ବାପ ଘରକୁ ଯାଇଥାନ୍ତି। ଯେତେବେଳେ ମକର ସଂକ୍ରାନ୍ତିରେ ଭଗବତୀ ଫେରିବେ, ଯା ସା ପଦ୍ମ ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନା ଭୀସ୍ତନ ଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୈର ଦେବୈର ଗଜେନ୍ଦ୍ରୈର ମଣିଗଣ ଖଚିତ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୌ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମା ମକର ଚାଉଳ ନେଇକରି ଆସିବେ। ଧନୁମା ନେଇକି ଯାଇଥିବେ, ମକର ଚାଉଳ ନେଇକରି ଆସିବେ। ତେଣୁ ଏଇ ମାସରେ ଦେବା ଦେବତା ଯିଏ ଘରେ ପୂଜା କରୁଥିବେ, ବାହାରେ ପୂଜା କରୁଥିବେ, ଦେବାଳୟମାନଙ୍କରେ ଧନୁ ମୁଆଁ, ବଡ଼ ବଡ଼ ମୁଆଁ, ସୁନ୍ଦର ମୁଆଁ ଭୋଗ ଲାଗିବ। ମା ମକର ଚାଉଳ ନେଇକରି ଆସିବେ। ଘିଅ, ସର, ସୁନ୍ଦର ଭାବରେ ଆଖୁ ପଣା ତିଆରି ହେଇଥିବ, ଭିନ୍ନ ଭିନ୍ନ ଫଳ ପଡ଼ିଥିବ, ଅଙ୍ଗୁରୁ, କଦଳୀ, ନାସପାତି ଇତ୍ୟାଦି ପଡ଼ିଥିବ, ଖୁଆ ପଡ଼ିଥିବ। ଏପରି ଏକ ମଧୁମୟ ଅମୃତମୟ ଚକଟାଟିଏ ପ୍ରଭୁଙ୍କ ପାଖରେ ପ୍ରପାନକ ହିସାବରେ ବିତରଣ କରାଯାଏ। ମା ଠାକୁରାଣୀ ତାଙ୍କର ହେଉଛି ମକର ଚାଉଳ ଭୋଗ। ଓଡ଼ିଶାର ଘରେ ଘରେ ପୁରେ ପୁରେ ଯେଉଁଠି ଛୋଟିଆ ଦିଅଁ ଖଣ୍ଡେ ରଖିଛନ୍ତି ଯିଏ ଲୋକ, ପ୍ରଭୁଙ୍କୁ ନିବେଦନ କରନ୍ତି ମକର ଚାଉଳ ଭୋଗ। ମକର ଚାଉଳ ଭୋଗ, ତା ଦେହରେ ପୁଣି ପଡ଼ିବ ଆପଣଙ୍କର ଗୋଲମରିଚ ପଡ଼ିବ, ଭିନ୍ନ ଭିନ୍ନ ପ୍ରସାଦ ପକାଇ ପ୍ରଭୁଙ୍କୁ ଭୋଗ ଲଗେଇବେ। ଭୋଗ ଲଗେଇ ସାରିଲା ପରେ ଜଗନ୍ନାଥଙ୍କୁ ଭୋଗ ଲଗେଇବେ ଘରେ ରଖିଥିଲେ। ଏହି ଦିନ ଠାକୁରାଣୀ ଯେତେବେଳେ ବିଜେ ହେବେ ଶ୍ରୀମନ୍ଦିରକୁ, ଭଗବତୀ ଲକ୍ଷ୍ମୀ ଠାକୁରାଣୀ, ତାକୁ ମକର ବେଢ଼ା ବୋଲି କୁହାଯାଏ। ଇଏ ମନ୍ଦିରର ଏକ ପ୍ରଚଳିତ ଭାଷା ମକର ବେଢ଼ା। ସେବକମାନେ, ଯେଉଁ ସେବକମାନେ ଭଗବାନଙ୍କର ଭୋଗ ପ୍ରକ୍ରିୟାରେ, ଭଗବାନଙ୍କୁ ନିବେଦନ, ଭୋଗ ନିବେଦନ କରିବା ପ୍ରକ୍ରିୟାରେ ସାମିଲ ଥାଆନ୍ତି, ସଂଯୁକ୍ତ ଥାଆନ୍ତି, ସେହି ସେବାୟତମାନେ ପଟୁଆରରେ ମନ୍ଦିର ଚାରିପଟେ ବେଢ଼ାରେ ବୁଲିବେ। ଗୋଟେ ପାନ ଦେଇଥିବେ, ଏମିତି ପାନ ଆଉ କେଉଁଠି ଆପଣ ଦେଖିବେନି। ଏକ ବିଶାଳ ପାନ, ବିରାଟ ଏକ ତାଟ ଉପରେ, ବେତର ତାଟ, ସେ ତାଟ ଏକ ବିରାଟ ତାଟ। ଯେମିତି ଏଠି ସବୁ ବଡ଼ ବଡ଼ ପଣ୍ଡା, ବଡ଼ ଦଣ୍ଡା, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ସିଙ୍ଗାର, ସେ ତାଟ ଏକ ବିରାଟ ତାଟ। ତାକୁ 4 ଜଣ 5 ଜଣ ଧରିଥିବେ, ମୁଖରେ ବ୍ୟାଘ୍ର ମୁଖା ବାନ୍ଧିଥିବେ। ଗୋଟେ ବିରାଟ ପାନ, ବେନୁପଡ଼ା ମଠ ଗାଦି ଗୋସାଇଙ୍କର ଚୂଳ ଭଳିଆ ଲାଗିଥିବ, ଗାଦି ବ୍ରହ୍ମଙ୍କ ଚୂଳ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ରଥରେ ବସନ୍ତି, ମାଳ ଚୂଳ ଆସେ ଯେମିତି ଦେଖିବାକୁ, ସେମିତି ଗୋଟେ ବିରାଟ ପାନ, କେତେ ପାନ ଯୋଡ଼ି ହେଇଥିବ ତା ଦେହରେ, ପାନ ସୁପାରି ଇତ୍ୟାଦି ଥିବ, ନାଗବଲ୍ଲୀ ବୋଲି କୁହାଯାଏ। ସେ ଗୋଟେ ପଟୁଆରେ ଖାଏ, ପାନ ମଧ୍ୟ ପଟୁଆରେ ଯାଉଥିବ ପ୍ରଭୁଙ୍କ ପାଖକୁ। ମକର ଚାଉଳ, ପାନ, ଧନୁମୁଆଁ, ସାକର, ଖଇ, ପେଡ଼ା ଇତ୍ୟାଦି ବୁଲି ବେଢ଼ା। 4.5 ହେରା ବାହାରେ, 4.5 ହେରା ଭିତରେ। ମନ୍ଦିରର ବରିଷ୍ଠ ଗରିଷ୍ଠ ସ୍ୱନାମଧନ୍ୟ ସେବକ ଯେଉଁମାନେ ଅଛନ୍ତି, ସେବା କରୁଥିବେ, ସେ ସମସ୍ତେ ଏକାଠି ହେଇ ପ୍ରଭୁଙ୍କ ପାଖରେ ମକର ଭୋଗ କାହିଁକି ଲଗେଇବେ, ପରେ ତ ଶୁଣିବା। ଭୋଗ ଲଗେଇବେ 4.5 ଭିତରେ, 4.5, 8, 9, ଏ 9 ଥର ବେଢ଼ା ବୁଲି ବୁଲି ୟା ନାଁ ହେଉଛି ନବାଙ୍କ ବେଢ଼ା। ମକର ସଂକ୍ରାନ୍ତି ପୂର୍ବଦିନ ୟା ନାଁ ହେଉଛି ନବାଙ୍କ ବେଢ଼ା। ରାତ୍ର ବିଳମ୍ବିତ ପ୍ରହରରେ ବା ଏ ରାତ୍ର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଇଏ ଭୋଗ ଲାଗେ। ସନ୍ଧ୍ୟାବେଳୁ ଆରମ୍ଭ ହେବ, ଦୁଇ ପ୍ରହର ଧୂପ ପରେ ଇଏ ପଟୁଆର ଆରମ୍ଭ ହେବ। ମନ୍ଦିର ଜନ ମାନବ ପରିପୂର୍ଣ୍ଣ ହୋଇଥିବ, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିବ। ଝିଅ ଯେ ବାପ ଘରୁ ଶାଶୁ ଘରକୁ ଆସିଲା, ପ୍ରଭୁଙ୍କ ପାଖକୁ ଆସିଲା, ଆନନ୍ଦ କହିଲେ ନ ସରେ। ବଡ଼ ଖାଉଟିଆ କାଳିଆ ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ମନ୍ଦିର ଭିତରେ ସର୍ବତ୍ର ସଚରାଚର ଆନନ୍ଦ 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 ବୁଲୁଥିବ। ନବାଙ୍କ ବେଢ଼ା କୁହାଯାଏ। ଇଏ ଗଲା ଇତିବୃତ୍ତ। ତଥ୍ୟ ତତ୍ତ୍ୱ କ'ଣ? ଯେଉଁ ଲୋକମାନେ ବୟସ୍କ, ବୟସର ଭାରରେ ନଇଁ ପଡ଼ୁଛନ୍ତି, ରୋଗ ଗ୍ରହ ଆକ୍ରମଣ କରୁଛନ୍ତି, ସନ୍ତୁଳିତ ଶରୀର ଧାରଣ କରୁନାହାନ୍ତି, ବିଶୃଙ୍ଖଳା ରୋଗ ଆଣି ସୃଷ୍ଟି କରୁଛି ଶରୀର ଭିତରେ, ମନମାନସ ଭିତରେ ବିଷାଦ ବିଷାଦ ବିଷାଦ, ୟାକୁ ନିଜ ଶରୀରରୁ ବାହାର କରିଦେବା ପାଇଁ ପ୍ରଭୁଙ୍କ ସହିତ ଏମାନେ ନବାଙ୍କ ବେଢ଼ା ବୁଲନ୍ତି। ଜଗନ୍ନାଥ ମହାପ୍ରଭୁ ଏମିତି ଠାକୁର, ଯେତେବେଳେ ତାଙ୍କର ଯାତ୍ରା ପରିପୂର୍ଣ୍ଣ ହୁଏ ବା ହୁଏ, ସେତେବେଳେ ନ ହିଁ କେବଳ ଅଙ୍କଟାକୁ ଧରିଥାନ୍ତି।
ଜଗନ୍ନାଥଙ୍କର ବଡ଼ ଯାତ୍ରା ରଥଯାତ୍ରା। କେତେ ଦିନ ଯାତ୍ରା କରନ୍ତି? ମା ପଚାରିଲେ, ତୁ ମୋ ଘରକୁ କେତେ ଦିନ ଆସିବୁ? ନା ମା ଲୋ, ଯାସ୍ୟାମି ନବଦିନାନି, ତୋ ଘରକୁ 9 ଦିନ ଯାତ୍ରା କରିବି। ଇଏ ନବାଙ୍କ ବେଢ଼ା ହେଉଛି ସେଇଆ। ୟାକୁ ନେଇକିରି ଗଜପତିଙ୍କର ଅଙ୍କ ଆରମ୍ଭ ହେଉଥାଏ ବୋଲି କୁହାଯାଏ। ଯେତେବେଳେ ଦାକ୍ଷିଣାତ୍ୟ ରାଜା ଅନନ୍ତ ବର୍ମ ଚୋଡ଼ଗଙ୍ଗଦେବଙ୍କ ସମୟରେ କିଏ କହନ୍ତି ନୂଆ ଅଙ୍କ ଆରମ୍ଭ ହେବ, ତା ହଉ କି ନ ହଉ, ପ୍ରଭୁଙ୍କର ଅଙ୍କ ଦେଶରେ ନୂଆ ବସିଲା ବେଳେ ଠାକୁରାଣୀ ନବ ନବ ଭାବ, ନବ ନବ ଭାବର ଉନ୍ମେଷ ଜାଗ୍ରତ ହେବ ନବାଙ୍କ। ଆଉ ଏହି ଦିନ ପ୍ରଭୁଙ୍କ ଚାରିପଟେ ଯେ 9 ଥର ବୁଲିବେ, ବେଢ଼ା ବୁଲିବେ, ପ୍ରଭୁଙ୍କ ସହିତ ବେଢ଼ା ବୁଲି ଦର୍ଶନ କରିବେ, ଗ୍ରହଜନିତ ସବୁଯାକ ବିପାକ ନଷ୍ଟ ହେବ। କାହିଁକିନା ଦୁନିଆରେ ଗ୍ରହ ହେଉଛି 9, ଗ୍ରହ ହେଉଛି 9, ନବଗ୍ରହ। ଆଉ ଗୋଟେ ଗ୍ରହ ଅଛି, ଆପଣ ଜାଣିଛନ୍ତି କି ନାହିଁ? ଯେତେବେଳେ 9 ଗ୍ରହ ଆକ୍ରମଣ କରିବେ, କୌଣସି ଲୋକ ଚଳିପାରିବନି, ତଳିତଳାନ୍ତ ହେଇଯିବ। କିନ୍ତୁ ଗୋଟିଏ ଗ୍ରହ ଯଦି ଆପଣଙ୍କୁ କୃପା କରିଦେଲା, 9 ଗ୍ରହର କୋପ କିଛି କରିବେନି। କୋପକୁ ତାଙ୍କ କୃପା। ଆଉ ଗୋଟେ ଗ୍ରହ ତାର ଦଶମ ଗ୍ରହ, ସେ ଦଶମ ଗ୍ରହ କୃପା କଲେ 9 ଗ୍ରହର କୋପ ତୁମକୁ ପ୍ରଭାବ ପକେଇବନି। ସେ ଦଶମ ଗ୍ରହ ନାଁ କ'ଣ ଭାଇ? ଏ ତ ନବଗ୍ରହ। ଦଶମ ଗ୍ରହ ନାଁ ହେଉଛି ଅନୁଗ୍ରହ। ଅନୁଗ୍ରହ। ଜଗନ୍ନାଥ ମହାପ୍ରଭୁଙ୍କର ନବାଙ୍କ ବେଳା ବୁଲିଲେ ଆପଣ ଅନୁଗ୍ରହ ପାଇବେ, ଅନୁଗ୍ରହ ପାଇବେ, ଅନୁଗ୍ରହ ପାଇବେ। ଏ ବେଶ ବଡ଼ ପ୍ରସିଦ୍ଧ ବେଶ। ଏ ବେଶରେ ଜଗନ୍ନାଥ ଏ ବେଢ଼ା ବୁଲିଲା ବେଳେ ଗୋଟେ ବେଶ ହୁଏ, ତା ନାଁ ହେଉଛି ମକର 84 ବେଶ। 2 ଦିନ ହୁଏ ଏବଂ ଏଇ ବେଶରେ ପ୍ରଭୁ ଶୁଅନ୍ତି। ପରବର୍ତ୍ତୀ ପ୍ରସଙ୍ଗରେ ଆସନ୍ତାକାଲି ମକର ସଂକ୍ରାନ୍ତି, ପ୍ରସିଦ୍ଧ ପର୍ବ, ଦକ୍ଷିଣ ଭାରତର ନବବର୍ଷ। ଯେଉଁ ଦକ୍ଷିଣ ଭାରତର ଯେଉଁ ଯେଉଁ ଲୋକ ଯେଉଁ ଜାଗାରେ ଅଛନ୍ତି, ଆମେରିକା ଠାରୁ ଆରମ୍ଭ କରି ଆମର ସୁଦୂର ଓଡ଼ିଶା ପର୍ଯ୍ୟନ୍ତ ସର୍ବତ୍ର ସଚରାଚର ନବବର୍ଷ ପାଳନ କରିଥାନ୍ତି। ସେମାନେ କେମିତି ପାଳନ କରନ୍ତି, ମନ୍ଦିର କେମିତି ପାଳନ ହୁଏ, ପରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।